ଡାହୁକ ଭଳିଆ ଚାହିଁଛି। କି ସେ କ'ଣ ଖାଇଲା? କି ସେ କି ପହଁରି ପଳା, ପହଁରେ ପହଁରେ ପହଁରେ। କିଏ ସେ କ'ଣ ଖାଇଦେଲା? ମତେ ଦେଲାନି। କିଏ ଆଇଲେ? କଣ ସେ ହଉଛି? କିଏ ସେ ଖାଲି କ'ଣ ଖାଇଦେଲା? ତୁ ଗଲେ ପଳେଇଲେ ଲୋ, ପାପା ଧରିଲେନି ଲୋ। ଆହା ଆହା, ସେ ଗୋଟେ କ'ଣ ହଉଛି?
ବୁଲିବ ବୁଲିବ।
କ'ଣ ବଣ ବିଛୁ ଏତି ଗୋଟେ। ଛି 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 ଛି, ତଳୁ ଗୋଟେ କି ନାହିଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ସରି, ତଣ୍ଟିର ପୁରା ବ୍ୟାଣ୍ଡ ବାଜିଯାଇଛି। ତ ଏବେ ଗୋଟେ ସରିଲା ଭର୍ଚୁଆଲ୍ ମିଟିଂ, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ତାପରେ ଲଞ୍ଚ ଫଞ୍ଚ କରିବାକୁ ଯିବୁ। ତ ଏବେ ମାନେ ଯେହେତୁ ଅଫିସ୍ ଯାଉନୁ, ୱାର୍କ ଫ୍ରମ୍ ହୋମ୍, ତ ଏମିତି ମିଟିଂ ତ ମାନେ ଚାଲୁଥାଏ। ତ ସାଙ୍ଗମାନେ, ଆଜି ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ଖରାପ ନ୍ୟୁଜ୍ ସେୟାର କରିବାର ଅଛି। ତ ସେଇଟା ହେଲା ହେଉଛି ଇରାକୁ କୋଭିଡ଼ ମାନେ ତା'ର ପଜିଟିଭ୍ ବାହାରିଲା। ତ ମୁଁ ସେଇଥିପାଇଁକା ଆକ୍ଚୁଆଲି ମାନେ ସବୁବେଳେ ଭିଡ଼ିଓ କରିକି ଏଡ଼ିଟ୍ କଲାବେଳକୁ ମୋତେ ବହୁତ କଷ୍ଟ ହୁଏ। କିନ୍ତୁ କାଲି ପୁରା ମୁଁ ଡିଟରମିନ୍ ଥିଲି କି ଟିକେ ଅଫିସ୍ କାମ ଟିକେ ଜଲ୍ଦି ସରିଲା, ମାନେ ଆରାଉଣ୍ଡ 1:30 2ଟା ବେଳକୁ କାମ ସରିଗଲା। ତ ମୁଁ ଭାବିଲି ଏବେ ମୋତେ ଟାଇମ୍ ମିଳୁଛି ଆଉ ପୁଅ ବି ଶୋଇଯାଇଥିଲା, ତ ମୁଁ ଏଡ଼ିଟ୍ କରିଦେବି। ତ ଇଏ ଆସିଲା ସେତିକି ବେଳକୁ ସ୍କୁଲରୁ, ଆଉ ଆସିକି ପୁରା ମାନେ ବହୁତ କ୍ରାଙ୍କି ହେଉଥିଲା, ମାନେ ବହୁତ ଇଏ ହେଉଥିଲା। ତ ମୁଁ କ'ଣ କରୁଥିଲି ନା, ଆଗରୁ ତାକୁ ରାତିରେ ଗାଧେଇ ଦେଉଥିଲି ଯେତେବେଳେ ସେ ଯାଉଥିଲା ପ୍ରିକେ। ତ ଏବେ ଯେହେତୁ ତାର ସ୍କୁଲଟେ ଜଲ୍ଦି ଛୁଟି ହେଇଯାଉଛି, ମାନେ ସେ ବସ୍ରେ ଯାଉନି ନା, ତ ସେ ଜଲ୍ଦି ପଳେଇ ଆସୁଛି। ଆମେ ତାକୁ ପିକଅପ୍ କରୁଛୁ, ଘରଟା ମାନେ ପାଖରେ ହେଉଛି ସ୍କୁଲ ବୋଲି। ତ ସେ ଜଲ୍ଦି ଆସିଲେ ମୁଁ ତାକୁ ଗାଧେଇ ଦେଉଛି ସେତିକିବେଳେ। ମୋତେ ବହୁତ ଜଣ ସଜେଷ୍ଟ କଲେ କି ସେ ଯେଉଁ ଭାଇରସ୍ ଫାଇରସ୍ ଆଣିଥିବ, କାହିଁକିନା ଏଇଟା ଦୌଡ଼ିକି ମାନେ ଆସିଯାଏ ଆଗ ଫାର୍ଷ୍ଟ ପୁଅ ପାଖକୁ, ଡୁଡୁ ପାଖକୁ ଆଗ ପଳେଇ ଆସେ। ତ ସେଇଥିପାଇଁକା ମୁଁ ତାକୁ କ'ଣ କରେ ନା, ନେଇଯାଏ, ତାକୁ ନେଇଗଲି ଗାଧେଇବା ପାଇଁକା। ତ ଗାଧେଇ ସାରିଲା ପରେ ନା ସେ ଏମିତି ଥରୁଥିଲା ଶୀତରେ ସାଙ୍ଗମାନେ, ଲିଟରାଲି ମାନେ ମୋତେ ଏମିତି ଲାଗିଲା କି ମୁଁ କ'ଣ କରିଦେଲି ବୋଲିକା। ତ ତାପରେ ସେଠୁ ତାକୁ ଇଏ କରିକି ଗାଧେଇ ପାଧେଇ ନେଇକି ଆସି ତାକୁ ଡ୍ରେସ୍ ପିନ୍ଧି ସାରିଲା ବେଳକୁ ଦେଖିଲା ବେଳକୁ ତା ଦେହରେ ପୁରା ତାତି। ଲଞ୍ଚ ଟିକେ କିଛି ବି ଖାଇନଥିଲା ସ୍କୁଲରେ, ଯେମିତି ତାର ପ୍ୟାକେଟ୍ ନେଇକି ଯାଇଥିଲା ସେମିତି ଫେରେଇକି ଆଣିଲା। ଟିକେ ନାକୁ କ'ଣ ଖୁଆଇଛି, ସେ ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। ତ ତାପରେ ସେଠୁ ତାକୁ ତା ପସନ୍ଦର ଖାଇବା ଟିକେ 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 ଖୁଆଇକି ତାକୁ ମେଡ଼ିସିନ ଦେଲି। ଆଜି ଇଏ ନେଇକି ଯାଇଥିଲେ 12ଟା ବେଳକୁ ତାକୁ ନେଇକି ଯାଇଥିଲେ ହେଉଛି ତାର ଟେଷ୍ଟ କରିବା ପାଇଁକା, ଫାର୍ମାସି ନେଇକି ଯାଇଥିଲେ। ସେଇଠୁ CVS ନେଇକି ଯାଇଥିଲେ, ସେଇଠୁ ତାର ଜଣାପଡ଼ିଲା ଯେ କୋଭିଡ଼ ପଜିଟିଭ୍। ଆମର ଏବେ ମୁଣ୍ଡ ଖରାପ ହେଲାଣି ଯେ ଆମେ କେମିତି ତାକୁ କ'ଣ କରିବୁ, କାହିଁକିନା ଦୁଇଟା ଛୁଆ ନା, ତାଙ୍କୁ ତ କାହାଠୁ କାହାକୁ ଅଲଗା କରିକି ରଖିହେବନି। ତ ମେନ୍ ପ୍ରୋବ୍ଲେମ୍ ହେଉଛି ପୁଅର। ମୋ ମୁଣ୍ଡ କିଛି କାମ କରୁନି ସାଙ୍ଗମାନେ। ତ ସେ ଆଜି ସ୍କୁଲ ଯାଇନି, ତାର ସ୍କୁଲରେ ମାନେ ରିପୋର୍ଟ କରିଦେଲୁ କି ସେ ଯିବନି ବୋଲି। ଯାଉଛି ତା ପାଇଁ କିଛି ଗୋଟେ ଖିଚୁଡ଼ି ଫିଚୁଡ଼ି ବସେଇ ଦିଏ, ତାକି ସେ ଖିଚୁଡ଼ି ଗୋଟେ ତରଳ ହେଲେ ତାକୁ ଖାଇବା ପାଇଁ ସୁବିଧା ହେବ ନା। ମୁଣ୍ଡ କିଛି କାମ କରୁନି ୟାର, ପ୍ଲିଜ୍ କେୟାରଫୁଲ୍ ରୁହନ୍ତୁ। ଏବେ ମାନେ କୋଭିଡ଼ ପୁଣି ବହୁତ ବଢ଼ିଲାଣି, ତ କେୟାରଫୁଲ୍ ହେବାକୁ ହିଁ ପଡ଼ିବ। ମୁଁ ଦେଖୁଛି କ'ଣ କେମିତି କରି ନେଉଛି ଆଗ ତା ପାଇଁ ଖାଇବା ପାଇଁ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ପୁଅ ଏଇନେ ଶୋଇଲା, ତାକୁ ଶୁଆଇକିରି ମୁଁ ଯାଉଛି ଏବେ ତା ଡକ୍ଟରକୁ ଆଗ ଫୋନ୍ କରିଦିଏ, ୟା ପାଇଁକା କ'ଣ ପ୍ରିକସନ୍ ନେବୁ, କାହିଁକିନା କିଛି ଦେଖାଯାଉନି ୟା ପାଇଁକା କିଛି ମାନେ ପ୍ରିକସନ୍ ନେଲା ଭଳିଆ। ଫିର୍ ବି ମୁଁ ଡକ୍ଟରକୁ ପଚାରିଦିଏ କି କ'ଣ କେମିତି କରିବୁ, କାହିଁକିନା ୟାକୁ ହେବ ହିଁ ହେବ, କିଛି ମାନେ ଆଉ ଇଏ ନାହିଁ। ଦେଖାଯାଉ।
ସ୍କୁଲ ଯାଉଛନ୍ତି ସେ ସ୍କୁଲରେ
I'm better.
Out, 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 three times, mama. Only one, two, three. Out, out, out.
ହଁ, ସେଇ ଇମ୍ୟୁନାଇଜେସନ ହେଇଗଲା ନା, ଦେହ ହାତ ଟିକେ ଦରଜ ଲାଗୁଛି।
Out, out. One more, one, two, three.
ହଁ, ଟାଇମ୍ ଖାଇଦେବା।
ଆଉ ଟିକେ।
ହଉ।
କ'ଣ ଖବର? ଆଁ, କ'ଣ ଖବର? ଗୋଡ଼ କେମିତି ପୁରା ହେଇଛି? Good job, good job. ଆଉ ଟିକେ ଆଗକୁ ଯାହାରି। ତୁ ଏମିତି ଠେସିକି ପଛକୁ ପଳଉଛୁ ବାବା। ଇରୁନୁ, put on your mask, mama. ନା ସୁନା ଝିଅ ଆମର, କାହିଁକି ରୁମକୁ ଆସିଛୁ ମାମା?
I want to come to this room, Mama's room.
Mama's room ହଉ, ପିନ୍ଧ ମାସ୍କ ପିନ୍ଧ।
This is my room. That's my house.
ହଁ।
ସବୁ ତ ଜାଣିପାରୁଛୁ, ଜାଣି କେମିତି ପାରୁନୁ ତୋ ନିଜ ବ୍ରଦରକୁ ତୁ ସିକ୍ କରୁଛୁ ବୋଲିକା? ଏମିତି ନାଇଁ ମାମା। ତ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ ଆଉ କାଲି ଗୋଟେ ଦିନ ପୁରା ଗଲା ତାର କେୟାର ନେବାରେ। ତାକୁ ଆପଣ ଜାଣିଥିବେ କି ଗୋଟେ ଯେହେତୁ ଘରେ ଆଉ ଗୋଟେ ଛୋଟ ପିଲାଟେ ଅଛି, ତାକୁ ଟିକେ ଏକ୍ସଟ୍ରା ପ୍ରିକସନ୍ ଆମେ ମାନେ ମେଣ୍ଟେନ୍ କରୁଛୁ। କିନ୍ତୁ ଯେଉଁଟା ମାନେ ଏଇଟା ତ ନିହାତି ଇଏ ଯେ ଜଣକୁ ହେଲେ ଆଉ ଜଣକୁ ହେବ ହିଁ, ଯେହେତୁ ସେମ୍ ଘରେ ରହୁଛୁ, କିନ୍ତୁ ଏକ୍ସଟ୍ରା ଗୋଟେ କିଛି ଗୋଟେ ପ୍ରିକସନ୍ ଆମେ ନେଉଛୁ। ପୁଅକୁ ଏଇ ଘରେ ମୁଁ ରଖୁଛି, ନହେଲେ ଇରା ଯେତେବେଳେ ମାନେ ସେ ଅଲଗା ରୁମ୍ରେ ରହୁଛି, ତାକୁ ହିଁ ବାହାରକୁ ନେଉଛି। ତ କରାଯାଇପାରିବ ନା, ବଡ଼ମାନେ ଟିକେ ଟିକେ ବୁଝିବେ, ଛୋଟ ଛୁଆଙ୍କୁ କ'ଣ ବୁଝେଇବ? ତ ସିଏ ତ ପୁରା ବହୁତ ଇରିଟେଟ୍ ହେଇଗଲାଣି, 3 ଦିନ ହେଲାଣି କହୁଛି। ତାକୁ ପହରଦିନ ଠାରୁ ଜ୍ୱର ହେଲାଣି ନା, କାଲି ତାର ବାହାରିଲା କୋଭିଡ଼। ତ ଆମେ ତାକୁ ସେଥିପାଇଁକା ଇଏ କରୁନୁ କି ତାକୁ ଛାଡ଼ୁନୁ। ଯେତେବେଳେ ତା ଭାଇ ପାଖକୁ, ସେ ପୁରା ଇରିଟେଟ୍ ହେଇଯାଉଛି। ତାକୁ ଯେତେବେଳେ କହୁଛି ଏ ରୁମ୍ ଘରକୁ ଆସନା, ସେ ଘରକୁ ଆସନା, ବହୁତ ଜୋରରେ ସେ ଇରିଟେଟ୍ ହେଇଯାଉଛି। ତ ସେଇଥିପାଇଁକା ତାକୁ ଆକ୍ଚୁଆଲି ଛାଡ଼ି ଦେଇଛି ମୁଁ ସେ ରୁମ୍ରେ, ଆଉ ୟାକୁ ଏଠି ରଖିଛି। ମୁଁ ଅଫିସ୍ କାମ ଆଣ୍ଡ ଏଭ୍ରିଥିଙ୍ଗ ଏଇ ଘରେ ରହି କରୁଛି। ତ ତାଠାରୁ ଇନଫେକ୍ଟ ହେଲେଣି ପଣ୍ଡା ବାବୁ, ଦୋକି ତାଙ୍କର ଟେଷ୍ଟ କରେଇନୁ, କିନ୍ତୁ ସେ ତାର ମାନେ ସବୁ ଟ୍ରିଟମେଣ୍ଟ ଚାଲିଛି ତାଙ୍କର, ଯାହା ବି ତାଙ୍କ ମାନେ ହେଉଛି ବଡ଼ି ଏକ୍ ହେଲା ଆଉ ତାଙ୍କର ଚିଲ୍ସ ଆସୁଛି, ତାଙ୍କୁ ବହୁତ ଟାୟାର୍ଡ଼ ଲାଗୁଛି। ତ ସେଇଥିପାଇଁକା ସେ ତାଙ୍କର ନେଉଛନ୍ତି ଏକ୍ସଟ୍ରା ପ୍ରିକସନ୍, ମେଡ଼ିସିନ ଫେଡ଼ିସିନ ଖାଇକି। ମୋର ଆକ୍ଚୁଆଲି କିଛି ନାହିଁ, ମୋର ଏମିତି ଖାଲି ତଣ୍ଟି ଖାଲି ଟିକେ ଯାହା ଦରଜ ଫରଜ ଟିକେ ଲାଗୁଛି ଆଉ ବଡ଼ି ଏକ୍। ତ ମୋତେ ଚିଲ୍ସ ନାହିଁ କି ଫିଭର୍ ନାହିଁ, କିଛି ନାହିଁ। ତ ସେଥିପାଇଁ ମୁଁ ଟିକେ ବେଟର୍ ପୋଜିସନ୍ ଅଛି ବୋଲି ମୁଁ ଟିକେ କେୟାର ନେଉଛି। ଆଉ ପୁଅ ପାଖରେ ରହିଲା ବେଳେ ମାସ୍କ ଓଭିୟସଲି ପିନ୍ଧୁଛୁ। ତ ଏଇଆ ଯେ ସେ ମାନେ ଭଲ କଥା ଯେ ସେ ମୋ ପାଖରେ ଶୋଉନି, ସେ କ୍ରିବ୍ରେ ଶୋଉଛି କହିକି ଟିକେ ଚଳିଲା ଭଳିଆ ସିଚୁଏସନ୍ରେ ଅଛୁ। ତ ଏଇଆ ସବୁ ହେଉଛି ସାଙ୍ଗମାନେ ସିଚୁଏସନ୍। ଆଉ ଏଥିରେ ଆମର ରକ୍ଷାବନ୍ଧନ, ରାକ୍ଷୀପୂର୍ଣିମା ସବୁ ହେଉଛି ପଳେଇଲା, ଆମର କିଛି ସେଲିବ୍ରେଟ୍ ଆମେ ଆଜି କରିପାରିଲୁନି। ତ ମୁଁ ଖାଲି ୱେଟ୍ କରିଛି, ୱାନ୍ସ ସମସ୍ତେ ଭଲ ହେଇସାରୁ, ଭଲ ମନରେ ସେଲିବ୍ରେଟ୍ କରିବୁ, କାହିଁକି ନା ରାକ୍ଷୀପୂର୍ଣିମା ହେଉଛି ଏମିତି କିଛି ଇଏ ନାହିଁ ଇଏ ଆଜି ମୁଁ ତା ଲାଇଫ୍କୁ ରିସ୍କରେ ପକେଇକି ମୁଁ ରାକ୍ଷୀପୂର୍ଣିମା ସେଲିବ୍ରେଟ୍ କରିବାକୁ ଚାହିଁଲୁନି। ଆଉ ଦେହ ଯେହେତୁ ଭଲ ନାହିଁ, କ'ଣ ସେଥିରେ ମନ ଖୁସି କରିବ, କ'ଣଟେ ସେଲିବ୍ରେଟ୍ କରିବ? ତ ଏଇଆ, ଲକିଲି ଘରେ ସବୁ ଜିନିଷ ଅଛି। ଏଇନେକା ଆମେ 5 ଦିନ କ୍ୱାରେଣ୍ଟାଇନ୍ରେ ରହିବୁ। ଆଉ ଆରଥରକ ଯେଉଁ ଭଳି ହାଲତ ହେଇଥିଲା କୋଭିଡ଼ ବେଳେ, ମୋର ମନେ ଅଛି, ଆମେ କୁଆଡ଼େ ଯାଇପାରୁନଥିଲୁ, ଘରେ ବନ୍ଦ ହେଇକି ରହିଥିଲୁ। ଏଠି ଲକିଲି ଟିକେ ବାହାରକୁ ଯାଇପାରୁଛୁ, ମାନେ ଆମର ବ୍ୟାକ୍ୟାର୍ଡ଼ ଅଛି ଆଣ୍ଡ ଏଭ୍ରିଥିଙ୍ଗ, ତ ସେଥିପାଇଁକା। କିନ୍ତୁ ସବୁଠୁ ଅଧିକା ଏଇଥରକର ଡର ହେଉଛି ଯେ ଟୁଆଁ, ଆମର ଟଇଁଆ, ତ ସିଏ ହେଉଛି ବହୁତ ମାନେ ଆପଣ ଜାଣିଥିବେ ଛୋଟ ପିଲା କେତେ ଫ୍ରାଜାଇଲ୍ ଥାଆନ୍ତି, କେତେ ତାଙ୍କର ଇମ୍ୟୁନିଟି ପାୱାର ବହୁତ କମ୍ ଥାଏ। ତ ସେଥିପାଇଁକା ଇରାର ହେଉଛି ଏବେ ହେଉଛି ଇରାର ଫିଭର ଏତେ ନାହିଁ, ମାଇଲ୍ଡ ଫିଭର ରହୁଛି ତାର। ମାନେ କାଲି 100 ଆଣ୍ଡ 101 ପାଖାପାଖି ହେଇଯାଉଥିଲା। ଏବେ ଆଜି ଦିନମାନ ଯାକ ତ 99 ରହୁଛି। ତ ତା ସ୍କୁଲରେ ତାକୁ ରିପୋର୍ଟ କରିଦେଇଛୁ କି ସେ ଯିବନି ଏଇନେ, 5 ଦିନ ରହିବ କ୍ୱାରେଣ୍ଟିନ୍ରେ। ତ ଏସବୁ କରିବା କଥା, ମାନେ ବହୁତ ସାରା ପ୍ୟାରେଣ୍ଟ କ'ଣ କରୁଛନ୍ତି ନା, ମାନେ ଅଫିସ୍ ରହୁଛି କହିକି ତାକୁ ଛାଡ଼ି ଦେଉଛନ୍ତି ସ୍କୁଲକୁ। ଜାଣୁଛନ୍ତି ପିଲାଙ୍କର ଏବେ ଥଣ୍ଡା ଜ୍ୱର ମାନେ କୋଭିଡ଼, ମାନେ ଭାଇରାଲ୍ ଫିଭର ନୁହଁ, କିନ୍ତୁ ଫିର୍ ବି ଛାଡ଼ନ୍ତୁ। ତ ସେଇଥିପାଇଁ ମୁଁ ଏଇଟାକୁ ହେଉଛି ଆମେ ମେନସନ୍ କରିନେଲୁ ତାକୁ କୋଭିଡ଼ ହେଇଛି ଆଉ ସେ ଯିବନି କହିକି। ତ ଘରେ ଅଛି, ଦେଖାଯାଉ କ'ଣ ହେଉଛି ଆଜି। ମାନେ ଇଏ ତ ଛୁଟିରେ ଥିଲେ, ମୁଁ କହୁଛନ୍ତି ଆରେ ଆଜି କ'ଣ ରାକ୍ଷୀପୂର୍ଣିମା ପୁରା, ରାକ୍ଷୀପୂର୍ଣିମାରେ କେତେ ବଢ଼ିଆ ସେ ସେଲିବ୍ରେଟ୍ କରୁ। ଆମର ଇରାର ବି ଥିଲା, କିନ୍ତୁ ଇରାକୁ ମୁଁ ମନ ମାରିବିନି। ତା ଦେହ ଭଲ ହେଇସାରୁ, ତା ଭାଇ ହାତରେ ସେ ରାକ୍ଷୀ ଡେଫିନେଟଲି ବାନ୍ଧିବ, ମୋ ପୁଅ ଟିକେ ଖୁସି ହେବ। ତ ଆପଣଙ୍କ ପାଖରେ ଯିବ ନିହାତି ଭ୍ଲଗ୍। ଖାଲି ହୋପଫୁଲି ଆମେମାନେ ଟିକେ ଜଲ୍ଦି ରିକଭର୍ କରିଯାଉ। ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଜାଣିଛି ମୋତେ ଟିକେ ବହୁତ ୱିକ୍ ଲାଗୁଛି ଆଉ ମାନେ ମୋତେ ଲାଗୁଛି କି ମୋତେ ହେଇଛି ବୋଲିକା, କିନ୍ତୁ ଫିଭର୍ ନାହିଁ। ତ ପୁଅ ପାଖରେ ସବୁବେଳେ ମାସ୍କ, ଘରେ ସବୁବେଳେ ମାସ୍କ ପିନ୍ଧିକି ସବୁ କାମ କରୁଛୁ। ତ ଚାଲନ୍ତୁ ସାଙ୍ଗମାନେ, ଦେହ ଖରାପରେ 2 ଦିନ ଭ୍ଲଗ୍ ଆପଣମାନଙ୍କ ପାଖକୁ ଯାଉଛି। ତ ସାଙ୍ଗମାନେ, ଯାହା ବି ହଉ, ହଁ, ଯେଉଁ ସିଚୁଏସନ୍ ଘରେ ଚାଲିଛି ତାଠାରୁ ଡେଫିନେଟଲି ଆମେ ବେଟର୍ କଣ୍ଡିସନରେ ଅଛୁ। ତ ମୋର ସେଥିପାଇଁ କୌଣସି କମ୍ପ୍ଲେନ୍ ନାହିଁ ଭଗବାନଙ୍କ ପାଖରେ।
ତ ହୋପଫୁଲି ସବୁକିଛି ଜଲ୍ଦି ଠିକ୍ ହେଇଯାଉ। ହସ ଖୁସି ଭିଡ଼ିଓ ଆପଣଙ୍କ ପାଖରେ ଆଣି ନେବି ମାନେ ନିଶ୍ଚିତ ରୂପେ। ଟିକେ ଖାଲି ଛୁଆର ଦେହ ଭଲ ହେଇଯାଉ, ମୁଁ ନେଇ ଆସିବି ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ। ଭଲସେ ପିଠାପଣା କରି ଖାଇବୁ, ମୁଁ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିବିନି। ଆମ ପିଲାଙ୍କର ଖୁସି ଗୋଟେ ଇଏ। ଆଉ ଇରାର ପ୍ରଥମ ଥର ରାକ୍ଷୀପୂର୍ଣିମା କରିବ ତା ଭାଇ ସାଙ୍ଗରେ, କାହିଁକି ସେଟାକୁ ମିସ୍ କରିବି? ତ ଚାଲନ୍ତୁ ସାଙ୍ଗମାନେ, ଏଇ ଜିନିଷଟା ଜଣେଇବାର ଥିଲା। ମୋର ତଣ୍ଟି ପୁରା ପଡ଼ି ପଡ଼ି ଯାଉଛି, ମାନେ କଥା କହିଲା ମାନେ ଆଉ କିଛି ସମୟ ପରେ ମୁଁ ଅଲଗା ଟୋନ୍ ଭଳିଆ ଲାଗୁଛି। ତ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ହାପି ରାକ୍ଷୀପୂର୍ଣିମା ଆପଣମାନଙ୍କୁ ସମସ୍ତଙ୍କୁ। ମୋ ରାକ୍ଷୀ ଯାଇକି ମୋ ଭାଇ ପାଖରେ ପହଞ୍ଚିଗଲା, ମୋ ଭାଇ ପିନ୍ଧିକି ଫଟୋ ଉଠେଇକି ଛାଡ଼ି ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, bye bye, take care, health. Jay Jagannath.